ଧାନ କିଣାରେ ଅନିୟମିତତା ଓ ସମିତି ସମ୍ପାଦକଙ୍କର ମନମୁଖୀ କାର୍ଯ୍ୟକାରଣରୁ ଧାନ ବିକ୍ରି ନ କରିପାରି ବାଧ୍ୟ ହୋଇ ସମିତି ଆଗରେ ବିଷ ବୋତଲ ଧରି ଧାରଣାରେ ବସିଥିଲେ ଚାଷୀମାନେ। ବାସୁଦେବପୁର ବ୍ଲକ ନାୟକଡିହିଣି ସେବା ସମବାୟ ସମିତି ଅଧୀନରେ ଚାଷୀ ପଞ୍ଜୀକରଣ ହେବା ପରେ ଚାଷୀମାନେ ଟୋକନ ପାଇଥିଲେ। ମାତ୍ର ସମ୍ପାଦକଙ୍କର ଚାଷୀମାନେ ଧାନ କିଣାରୁ ବଞ୍ଚିତ ହେଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପାଦକ ଟୋକନଧାରୀଙ୍କଠାରୁ ଧାନ ନ କିଣି ବେନିୟମରେ ଚଞ୍ଚକତା କରି ଧାନ କିଛି ନିଜ ସମ୍ପର୍କୀୟ ପ୍ରୀତିପ୍ରିୟ ତୋଷଣ ନୀତିରେ ଧାନ କିଣି ପ୍ରକୃତ ଚାଷୀଙ୍କୁ ହଇରାଣ କରିଥିବାରୁ ଆଜି ଚାଷୀମାନେ ହାତରେ ବିଷ ବୋତଲ ଧରି ସମବାୟ ସମିତି ଆଗରେ ଧାରଣା ବସିଛନ୍ତି।
ସନ୍ତୋଷ ନାୟକ।
କ'ଣ ପାଇଁ ଆଜି ସେ ସଭା ସମବାୟ ସମିତି ଆଗରେ ବିଷ ଧରି ବସିଛନ୍ତି?
ଏଇଥିପାଇଁ ଯେତିକି ଟାର୍ଗେଟ ଆସିଥିଲା, ପିଛିଲା କହିଲେ ଯେ କି 29 ତାରିଖ 30 ତାରିଖ ପରଚେଜିଂ ହେଲା। ମଝିରେ ଗୋଟେ ଟାର୍ଗେଟ ଆଇଲା, ତାକୁ ରାତାରାତି କରିନେଲେ। ପୁଣି କାଲି ଆସିଥିଲା, କାଲି ରାତି 11ଟା ବେଳେ ସେମାନେ ପରଚେଜିଂ କରୁଛନ୍ତି। ଯେଉଁ 1ରୁ 8 9 ତାଙ୍କ ଆମମାନଙ୍କର ଟୋକନ ଉଡ଼ିଗଲାଣି, କିନ୍ତୁ 11 ପର୍ଯ୍ୟନ୍ତ 12 ତାରିଖରେ କହୁଛନ୍ତି ଯାହାର 12 ଉଡ଼ିଯିବ, ରାତି 12ଟା ବେଳେ ପରଚେଜିଂ ହେଉଛି। ତେଣୁ ମୁଁ ବାଧ୍ୟ ହେଇକି ସେ ସୋସାଇଟିରେ ଚାବି ପକେଇଲି।
କ'ଣ ଚାହୁଁଛନ୍ତି?
ମୋ କହିବା କଥା, 1ରୁ 10 ଯେଉଁ ଚାଷୀମାନେ ତାଙ୍କର ଟୋକନ ଥିଲା, କ୍ୟାନସଲ୍ ହେଇଗଲା, ସେମାନେ କ'ଣ କରିବେ? ସେମାନେ ଧାନ ଦେଇଚିନି, ଆଗକୁ ଚାଷୀଙ୍କ ଧାନ ଅଛି। ଏମାନେ ରାତି ଅଧିଆ ବା ରାତି 11ଟା 12ଟା ବେଳେ ହେଉଛି ପରଚେଜିଂ କଲେ। ତାପରେ ପୁଲିସ ଗାଡ଼ି ଆସିଲା, ମୋତେ ଆରେଷ୍ଟ। ମୁଁ କହିନି ମୋତେ ଆରେଷ୍ଟ କରନ୍ତୁ, କାହିଁକି ଚାବି ପକେଇଛ? ମୋତେ କୈଫତ ମାଗିଲେ। ମୁଁ କହିନି ଏଇଥିପାଇଁ ପକେଇଛି, 1ରୁ 10 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ଟୋକନ ଉଡ଼ିଗଲା, ତା ବିଷୟରେ ଆପଣଙ୍କର ଚିନ୍ତାଧାରା କ'ଣ?
ଚାହୁଁଛନ୍ତି କ'ଣ?
ଚାହୁଁଛୁ ଏଇଆ, ପ୍ରତ୍ୟେକ ଚାଷୀ ଯେଉଁମାନେ ନେଇକି ମିଲ୍, କାରଣ ସୋସାଇଟି ଅଣ୍ଡରର ମିଲ୍ ପକେଇଛି, ଚାଷୀଙ୍କୁ ଆଗେ ଦେଖନ୍ତୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।